ମୁଁ ମୀନାକ୍ଷୀ। ଆଜି ମୁଁ ଦହିବରା ବନେଇ ଯାଉଛି। ମୁଁ 4 କପ୍ ନେଇଥିଲି ବିରି, ତାକୁ ମୁଁ 4-5 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଏବେ ସେ ବିରି ପୁରା ଫୁଲି ଯାଇଛି। ଏବେ ତାକୁ ଭଲସେ ୱାଶ୍ କରିନେଇଛି। ଚାଲନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି ଭାବରେ। ଏବେ ମୁଁ କାଢ଼ି ନେଉଛି। ମୁଁ ଅଧା ଗ୍ରାଇଣ୍ଡ କରିଛି, ଆଉ ଅଧା ଗ୍ରାଇଣ୍ଡ କରିବି। ଯେଉଁ ଅଧା ରଖିଥିଲି ବିରିକୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ପାଣିକୁ ଭଲସେ ନିଗା ନେବେ। ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଏଥିରେ ସୁଜି ଦେଇଦେଉଛି। ସୁଜି ମୁଁ ଅଧ କପ୍ରୁ ତଳେ ନେଇଛି, ଚା କପ୍ରେ ଯେଉଁ ଖାଆନ୍ତି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ ଭଲସେ ଫେଣ୍ଟି ନେବା। ଏବେ ମୁଁ ଏକୁ 5-10 ମିନିଟ୍ ଭଲସେ ଫେଣ୍ଟି ନେଇଛି। ଏବେ ମୁଁ ଏକୁ ଘୋଡ଼େଇକି ରଖିଦେଉଛି 15-20 ମିନିଟ୍ ପର୍ଯ୍ୟନ୍ତ। ଏବେ 15-20 ମିନିଟ୍ ହେଇଗଲାଣି। ବିରିକୁ ଯେଉଁ ଫେଣ୍ଟି ରଖିଥିଲି, ଆମେ ବିରି ପୁରା ଦେଖନ୍ତୁ ଫୁଲି ଯାଇଛି ପୁରା। ଏବେ ଚାଲନ୍ତୁ, ଆମେ ପ୍ରଥମେ ବରା ଛାଙ୍କିବା। ତା ଆଗରୁ ଆମେ ଇଏ କରିଦେବା, ଦହିକୁ ରେଡ଼ି କରିବା। ମୁଁ ଗୋଟେ ଷ୍ଟିଲ୍ ବାଉଲ୍ ନେଇଛି, ଏଥିରେ ଦହି ପକାଇ ନେଉଛି। ଗୋଟେ ପ୍ୟାକେଟ୍, ଅଧ ଲିଟର ପ୍ୟାକେଟ୍ ଦହିକୁ। ସେଇ ହିସାବରେ ପାଣି ଦେବା। ଏଥିରେ ଯେତିକି ନେଇଛି ଦହି, ସେତିକି ପାଣି ଦେଇଦେଉଛି। ଏବେ ମିଶାଇଦେବା। ଏବେ ଚାଲନ୍ତୁ, ଆମେ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ। ଏବେ ଭଲସେ ଆମେ ଗୋଳେଇଦେବା। ଏବେ ବଟାରେ ମୁଁ ଅଳ୍ପ ଟିକେ ଭୁସୁଣ୍ଡ ପକାଇ ଦେଉଛି, କାଟିକିନା ଛୋଟ ଛୋଟ କରି, ଟେଷ୍ଟ ଆସିବା ପାଇଁ। ସେଥିପାଇଁ ଦହିବରା ବହୁତ ଟେଷ୍ଟ ଆସିବ। ଏବେ ଗୋଳି ଗୋଳି ଦେଉଛି ହାତରେ। ଆପଣ ପତଳା ଲାଗିବ ଏତେ ବାଟଟା, ସେଥିରେ ଆମେ ସୁଜି ଦେବା, ଟିକେ ମିଶାଇଦେବା। ଏବେ ମିଶାଇ ଦେଇଛି। ଗୋଟେ ମିଲ୍କ କଭର ନେଇଛି। ଆପଣମାନେ ଯେକୌଣସି କଭରରେ ବି ବନେଇ ପାରିବେ। ପ୍ରଥମେ ପାଣି ଦେଇଦେବା, ଲଗେଇଦେବା ସେ କଭରରେ। ତେଲ ବି ଆମ ପଟେ ଗରମ ହେଇଗଲାଣି ପୁରା। ଆପଣ ବଡ଼ ଛୋଟ ଯେକୌଣସି ଚାହିଁଲେ ବନେଇ ପାରିବେ। ମଝି ହୋଲ୍ କରିନେବା। ଦେଖନ୍ତୁ, ଏଭଳି ଭାବରେ ଦୁଇ ଜାଗାରେ ପକାଇ ନେଉଛି, କାରଣ ବଡ଼ ସାଇଜ୍ ବନଉଛି ସେଥିପାଇଁ। ଏବେ ଚାଲନ୍ତୁ, ଆମେ ଓଲଟେଇ ନେବା। ଏବେ ବରା ହେଇଗଲାଣି, ମୁଁ କାଢ଼ି ନେଉଛି। ତେଲକୁ ଏ ଭାବରେ ନିଗା ନେବା। ଗୋଟେ ବେଲାରେ ପାଣି ରଖିଛି, ସେଥିରେ ମୁଁ ପକେଇ ନେଉଛି ପାଣିରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆଉ ବାକି ତାକୁ ପକେଇ ନେବା। ମଝି ହୋଲ୍ କରିନେବା। ଇଏ ଆମ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ି ନେବା। ପାଣିକି ନିଗା ନେବା। ସେ ଦହି ପାଣି ଯେଉଁ କରିଥିଲି, ସେଠି ପକେଇ ନେଉଛି। ଏବେ ଆମ ଇଏ ବି ହେଇଗଲାଣି, ବରା ହେଇଗଲାଣି। ଏକୁ କାଢ଼ି ନେବା। ଏବେ ପାଣି ପକେଇ ନେଉଛି। ଏବେ ମୁଁ ଗୋଟେ ପକେଇ ନେଉଛି, କାରଣ ବଡ଼ ସାଇଜ୍ ବରା, ସେଥିପାଇଁ। ଏବେ ଚାଲନ୍ତୁ, ଏକୁ ଓଲଟେଇ ନେବା। ଏବେ ମୁଁ ଗୋଟେ ଗୋଟେ ପକାଉଛି, ବଡ଼ ସାଇଜ୍ର ବରା ସେଥିପାଇଁ।
ହୋଲ୍ଡ କରିନେବା ଏଇ ଭାବରେ। ଏବେ ତେଲ ପକାଇ ନେଉଛି। ଜାଣିତେ ଆମେ ହୋଲ୍ଡ କରିନେବା ଭଲ ସେ। 12 ବରା ହେଇଗଲାଣି, କାଢ଼ି ନେବା। ତେଲକୁ ଭାବରେ ନିଗା ନେବା। ଏଭଳି ଭାବରେ ଆଉ ସବୁ ବାକି ଅଛି ବରା, ତାକୁ ବନେଇ ନେବା। ଏ ପାଣି ପକାଇ ନେଉଛି। ପାଣି ପକାଇଥିଲି, ଗୋଟେ ସେକେଣ୍ଡ ହେଇଗଲାଣି। ଏ ପାଣି ପକାଇଥିଲି, ଗୋଟେ ମିନିଟ୍ ହେଇଗଲାଣି। ଗୋଟେ ମିନିଟ୍ କି ଏ ଗୋଟେ ସେକେଣ୍ଡ ହେଇଗଲାଣି। ପାଣି ପକାଇଥିଲି ବରାକୁ। ଏବେ ମୁଁ ଦହି ପକାଇ ନେଉଛି। ଏଇଭଳି ଭାବରେ ଆଉ ଯେଉଁ ବାକି ତାକୁ ଛାଙ୍କିଦେବା। ଏବେ ମୁଁ ଟିକେ ତଳ ପକାଇ ନେଉଛି। ବରା ଛାଙ୍କି ନେଇଛି, ଦହି ପକାଇ ନେଇଛି ବି। ଚାଲନ୍ତୁ ଆମେ ତଳ ଉପର କରିନେବା। ଏବେ ମୁଗ ତଳ କରିନେଇଛି। ଚାଲନ୍ତୁ ଦହିବରା ପାଇଁ ଛୁଙ୍କ ବନେଇବା। ଏବେ ଚାମଚ ଦ୍ୱାରା ତଳ ଉପର କରିନେବା। ଭୃଷଙ୍ଗ ହେଇଛି, ଟିକେ ଫୁଟୁଛି। ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଦହିରେ ପକାଇ ନେଉଛି। ପକେଇଦିଏ ଟିକେ, ଆମେ ଗୋଟେ ମିନିଟ୍ ଘୋଡ଼େଇ ନେବା। ଇଏ ଠିକ୍ ଅଛି। ଦେଖୁଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦହି ବରା ପୁରା ରେଡ଼ି। ମୁଁ ଗୋଟେ ସାଇଡ଼ରେ କାଟିକି ଖାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଲାଗୁଛି ଦହି ବରା। ଏଇଭାବେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତେ ଖୁଆନ୍ତୁ। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଦବାଇଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହିଲି, ନମସ୍କାର।